ସାବଧାନ, ମାତିଛନ୍ତି ଲୁଟେରା। ଛକିଲେ, ଝାମ୍ପିଲେ ଆଉ ଚମ୍ପଟ ମାରିଲେ। କିଛି ଏଭଳି ଭାବରେ ଲାଇଭ୍ ଲୁଟ୍ର ଚିତ୍ର ପୁରୀ ସହରର ଜନଗହଳି ରାସ୍ତାରେ ଦେଖିବାକୁ ମିଳିଛି। ଚୋର ଝାମ୍ପି ନେଇଛନ୍ତି ନଗଦ 3 ଲକ୍ଷ ଟଙ୍କା। ମହିଳାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଛନ୍ତି ଲୁଟେରା। ପୁରୀ ତାଳବଣିଆ ଥାନା ଅଧୀନ ମଧୁବନ ନିକଟରେ ଜଣେ ମହିଳାଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟା ବିଚିତ୍ରା ବିଶ୍ୱାଳ। ତେବେ ଏହି ଲୁଟ୍ ସମୟର ଭିଜୁଆଲ ଏବେ ପବନ ବେଗରେ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ରାସ୍ତାଟି ବେଶ ଜନଗହଳିପୂର୍ଣ୍ଣ ଲାଗୁଛି। ଅଲଗା ଗାଡ଼ି ମଟର ସବୁ ଯାଆସ ବି କରୁଛି। ସେହି ସମୟରେ ଏକ ଅଟୋ ଆସି ରାସ୍ତା ଉପରେ ଅଟକୁଛି। ସେଥିରୁ କିଛି ଯାତ୍ରୀ ମଧ୍ୟ ଓହ୍ଲାଉଛନ୍ତି। ଦେଖନ୍ତୁ, ଠିକ୍ ଏତିକି ବେଳେ ମା ବିଚିତ୍ରା ଓ ପୁଅ ଚିତ୍ରସେନ ବିଶ୍ୱାଳ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଛନ୍ତି। ବିଚିତ୍ରା ଟଙ୍କା ବ୍ୟାଗଟିକୁ ଜାବୁଡ଼ି ଧରିଛନ୍ତି କାଖ ପାଖରେ। ପୁଅ ଚିତ୍ରସେନ ବି ଏକ ଜରି ବ୍ୟାଗଟିକୁ ଧରିଛନ୍ତି। ଉଭୟ ମଧୁବନ ପ୍ରଥମ ଲେନ୍ ଅତିକ୍ରମ କରୁଥିବା ବେଳେ ଚତୁରତାର ସହ କେମିତି ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବିଚିତ୍ରାଙ୍କ ହାତରୁ ଆଖି ପିଛୁଳାକେ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଉଛନ୍ତି। ଏ ଘଟଣା ପରେ ବିଚିତ୍ରା ଚିତ୍କାର କରିବାକୁ ଲାଗିଥିଲେ। ପୁଅ ଚିତ୍ରସେନ ମଧ୍ୟ ଚୋରଙ୍କ ବାଇକ୍ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ହେଲେ ଦୁଇ ଲୁଟେରା ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଗଲେ। ଏନେଇ ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ପରେ ତାଳବଣିଆ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେହି ସ୍ଥାନରେ ଜଣେ ବ୍ୟକ୍ତିଙ୍କ ଘରର ସିସିଟିଭି କ୍ୟାମେରାରେ ଲୁଟ୍ର ଦୃଶ୍ୟ କଏଦ ହୋଇଥିଲା। ପୋଲିସ ଏହି ସିସିଟିଭି ଫୁଟେଜ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ତେବେ ବିଚିତ୍ରା ତାଙ୍କ ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଏତିକି ବେଳେ ଦୁଇ ଲୁଟେରା ତାଙ୍କ ବ୍ୟାଗଟିକୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଅନୁରୋଧ କରୁଛୁ, ଏତେ ଟଙ୍କା ଧରି ଯଦି କୁଆଡ଼େ ଯା ଆସ କରୁଛନ୍ତି, ତେବେ ଟିକେ ତ ସତର୍କ ରୁହନ୍ତୁ। ନହେଲେ ବିଚିତ୍ରାଙ୍କ ଭଳି ଲୁଟ୍ର ଶିକାର ହୋଇ ନିଜ କଷ୍ଟ ଅର୍ଜିତ ଧନକୁ ଆପଣଙ୍କୁ ବି ହରାଇବାକୁ ପଡ଼ିପାରେ। ତେବେ ଆଜିର ଏହି ଭିଡ଼ିଓ ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।